Hello everyone, welcome to our channel Odia Education Network. ତ ପିଲାମାନେ, ଆଜି ଆମେ କ୍ଲାସ୍ 4 ଚାପ୍ଟର 6ର ଏକ୍ସପ୍ଲାନେସନ୍ ଭିଡ଼ିଓ କରିଥିଲେ ଦ କ୍ରୋର। ଆଜି ତାର କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଡେରି ନକରି ଚାଲ କୋଶ୍ଚିନ୍ ଗୁଡ଼ିକୁ ପଢ଼ିବା ଏବଂ ଆନ୍ସର ଦେବା। ଫାର୍ଷ୍ଟ ଲେଖା ହୋଇଛି, "Answer the following question." ତ କୋଶ୍ଚିନ୍ ଗୁଡ଼ିକୁ ପଢ଼। ଫାର୍ଷ୍ଟ କୋଶ୍ଚିନ୍ ଲେଖା ହେଇଛି, "Was the crow ugly or beautiful?" ତ କାଉଟା ଯୋଉ ଥିଲା, ସେ ଅସୁନ୍ଦର ଥିଲା ନା ସୁନ୍ଦର ଥିଲା? ତ ଲେଖିବା ଆମେ, କଣ ଲେଖିବା? The crow was beautiful in black. କାଉଟା ଯୋଉ ଥିଲା, ତାର କଳା କଲର ସୁନ୍ଦର ଥିଲା। ତ ଲେଖିବ, "The crow was beautiful in black." 2 number ପ୍ରଶ୍ନଟି ପଢ। What did he want? ସେ କଣ ଚାହୁଁଥିଲା? He wanted to be beautiful. ସେ ସୁନ୍ଦର ହେବା ପାଇଁ ଚାହୁଁଥିଲା। 3 ନମ୍ବର ପ୍ରଶ୍ନ ଦିଆଯାଇଛି, How did he want to grow? ଲେଖିବ, He wanted to grow colourful feathers. ସେ କଲରଫୁଲ ମାନେ ରଙ୍ଗ ବେରଙ୍ଗ ପର ବନେଇବାକୁ ନିଜ ଭିତରେ ଚାହୁଁଥିଲା, କାରଣ ସେ ସୁନ୍ଦର ଦେଖିବାକୁ ଚାହୁଁଥିଲା ନା ନାଇଁ? 4 ନମ୍ବର ପ୍ରଶ୍ନଟି ଦିଆଯାଇଛି, Where did he fix the peacock feather? ସେ କେଉଁଠାରେ ତାର ଲଗେଇଥିଲା ପିକକ୍ ଫିଦରଟା, ମାନେ ମୟୂରର ପରଟା କେଉଁଠି ଲଗେଇଥିଲା? ତାର ଟେଲ୍ସରେ ଲଗେଇଥିଲା, ତାର ୱିଙ୍ଗସରେ ଲଗେଇଥିଲା ଆଉ ତାର ହେଡରେ ଲଗେଇଥିଲା। ତ ତୁମେ ମାନେ ଲେଖିବ, He fixed them in his tail, wings and on his head. 5 number ପ୍ରଶ୍ନ ପଢ। Oh, what a fool you are! Who said this? ତ ଏଇ ୱାର୍ଡଟାକୁ କିଏ କହିଥିଲା? ତ ଏଇ ୱାର୍ଡଟାକୁ କିଏ କହିଥିଲା? The other crows said this. ଅନ୍ୟ କାଉମାନେ ଯୋଉ ଥିଲେ, ସେଇମାନେ ହିଁ କହିଥିଲେ। ଲେଖିବ। 6 ନମ୍ବର ଦିଆହେଇଛି, Is the crow beautiful in black? କଣ ତୁମମାନଙ୍କୁ କାଉଟି କଣ କଳା ରଙ୍ଗରେ ତାର ସୁନ୍ଦର ଦେଖାଯାଉଛି କି? Yes, the crow is beautiful in black. ହଁ, କାଉଟି ତାର କଳା ରଙ୍ଗରେ ଭାରି ସୁନ୍ଦର ଦେଖାଯାଉଛି। ତ ଆମେ ଆନ୍ସର ଦ ଫଲୋଇଂ କ୍ୱେଶ୍ଚିନ୍ ସବୁ ଆଲୋଚନା କଲେ। ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Let us listen and speak. ଚାଲ ଶୁଣିବା ଏବଂ କହିବା। Close your eyes and listen to your teacher. ଆମେ ଆଖି ବନ୍ଦ କରିବା ଏବଂ ଆମର ଟିଚର ଯାହା କହୁଛନ୍ତି ତାକୁ ଶୁଣିବା। Say the following words. ତ ଏଇ ଯୋଉ ୱାର୍ଡ ଗୁଡାକ ତଳେ ଲେଖାଯାଇଛି ପିଲାମାନେ, ସେଇ ୱାର୍ଡ ଗୁଡ଼ିକୁ ଆମେ କଣ କରିବା ନା ଆମ ଟିଚର ଯାହା କହିବେ, ଆମେ ସେଇଗୁଡ଼ିକ ଶୁଣିକି କହିବା। Listen and repeat the words your teacher says. ଯାହା ଆମ ଟିଚର କହିବେ, ଆମେ ତାକୁ ରିପିଟ୍ କରିବା ଏବଂ ଶୁଣିବା ମଧ୍ୟ। ତ ଚାଲ, କଣ ଦିଆଯାଇଛି? PEA କଣ ହବ? PCOCK କଣ ହେଲା? ପିକକ୍। ତାପରେ ହେଲା FEATHER କଣ ହେଲା? Feather. BEAU beau, TITFUL beautiful, COCO LOUR FUR colourful, ANOTHER another. ତ ଏହିପରି ଭାବରେ ତୁମେ ଟିଚର ଯାହା କହୁଛନ୍ତି ଶୁଣିବ ଏବଂ ତାଙ୍କ ରିପିଟ୍ କରିବ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, Let us read. ଚାଲ ପଢିବା। Read the sentences and tick the right choice to complete each sentence. ପଢ ଏବଂ ସେଣ୍ଟେନ୍ସ ଗୁଡାକୁ ଦିଆଯାଇଛି ତଳେ, ଯାହା ପଢିବା ଏବଂ ଯାହା ରାଇଟ୍ ଆନ୍ସର ଅଛି ତାକୁ ଆମେ ଟିକ୍ ଚିହ୍ନ ଦେବା। ତ ପଢିବା ଚାଲ। ଏରେ ପ୍ରଶ୍ନ ଦିଆଯାଇଛି, The crow wanted to grow dash feathers. ତ କାଉଟା କିପରି ପର ବନେଇବାକୁ ଚାହୁଁଥିଲା ବା ଫିଦର୍ସ ବନେଇବାକୁ ଚାହୁଁଥିଲା କିପରି? ହ୍ୱାଇଟ୍ ନା ବ୍ଲାକ୍ ନା କଲରଫୁଲ ନା ବ୍ୟୁଟିଫୁଲ? ଲେଖିବ, କଲରଫୁଲ ଫିଦର ବନେଇବାକୁ ଚାହୁଁଥିଲା। ବିରେ ପ୍ରଶ୍ନଟି ଦିଆଯାଇଛି, The crow found one dash feather. ତ ସେ କାହାର ପର ପାଇଥିଲା ପିଲାମାନେ? ହେନ୍ର ନା ପିକକ୍ର ନା ସ୍ୱାନର ନା ପ୍ୟାରଟର?
ଆନ୍ସରଟି ହେଉଛି ପିକକ୍ର। ତ ସେ ମୟୂର ପରଟି ପାଇଥିଲା।
ସିରେ ପ୍ରଶ୍ନଟି ପଢ। The crow stuck the peacock feather in his dash. ତ କାଉଟି ଯୋଉ ପିକକ୍ର ଫିଦର ପାଇଥିଲା, ସେ କେଉଁଠାରେ ଲଗେଇଥିଲା? ଲେଗରେ ନା ମାଉଥରେ ନା ଟେଲରେ ନା ବିକ୍ରେ? ଲେଖିବ ପିଲାମାନେ, ଟେଲରେ। ସେ ତାର ଲାଞ୍ଜରେ ଲଗେଇଥିଲା। ତାପରେ ଡିରେ ପ୍ରଶ୍ନ ଦିଆହେଇଛି, The other crows dash at him. ତ ଅନ୍ୟ କାଉମାନେ କଣ କଲେ?
ପ୍ରେସ୍ଡ କଲେ ନା ଲାଭ୍ଡ କଲେ ନା ଡିସଲାଇକ୍ କଲେ ନା କିଲ୍ଡ କଲେ? ତ ତାପରେ ହସିଥିଲେ, ତ ଆନ୍ସରଟି ହବ ଲାଭ୍ଡ। ଇ ନମ୍ବର ପ୍ରଶ୍ନଟି ପଢ। ଇ ନମ୍ବର ପ୍ରଶ୍ନ ଦିଆହେଇଛି, "The other crows said, 'We love you for dash what you are' ନା what he was ନା what he did ନା what he said." ମାନେ ସେ ଯେପରି ଥିଲା, ତାକୁ ଅନ୍ୟ କାଉମାନେ ସେହିପରି ଭାବରେ ଭଲ ପାଉଥିଲେ। ତ ଲେଖିବ what you ଆର୍। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି, "Read the words below each pictures." ତ ତଳେ କେତେ ଗୁଡ଼ିକ ଶବ୍ଦ ଦିଆଯାଇଛି, ତ ସେଇ ଶବ୍ଦ ଗୁଡ଼ିକୁ ଆମେ ପଢିବା। ଚାଲ, ଏଇଟା କାହାର ଗୋଟେ ବଳଦ ଚିତ୍ର। ପିଲାମାନେ ଦେଖ, ଏଇଟା କାହାର ଚିତ୍ର? ଗୋଟେ ବଳଦର ଚିତ୍ର। ତ ଏଠାରେ କଣ ଲେଖା ହେଇଛି? ଆନ୍ ଅକ୍ସ। ଯେହେତୁ ଇଏ ଭାୱେଲ, ତ ଏଠାରେ କଣ ଲାଗିଛି? ଆନ୍ ଲାଗିଛି। ତାପରେ ଆନ୍ ଓଟର, ତ ଏଟା ବି ଓ ଲାଗିଥିବାରୁ ଏଟା ବି ଗୋଟେ ଭାୱେଲ ଯେହେତୁ, ସେଠାରେ ତା ପୂର୍ବରୁ ଆନ୍ ଲାଗିବ। ତାପରେ ଏଇଟା ଗୋଟେ ଅରେଞ୍ଜର, ତ ଲେଖିବା ଆନ୍ ଅରେଞ୍ଜ। ଆନ୍ ଅରେଞ୍ଜ ମାନେ ଏଠାରେ ବି ଭାୱେଲ ଥିବାରୁ ଆନ୍ ଲାଗିଛି। 2 ନମ୍ବର ଚିତ୍ର ଗୁଡ଼ିକ ପଢିବା। ଏ ଫକ୍ସ, ଯେହେତୁ ଏଠାରେ କନସୋନାଣ୍ଟ ଅଛି, ସେଥିପାଇଁ ଏ ଲାଗିଛି। ଏ ଡଟ୍, ଏଠାରେ ମଧ୍ୟ କନସୋନାଣ୍ଟ ଥିବାରୁ ଏ ଲାଗିଛି। ତାପରେ ଲେଖା ହେଇଛି ଏ ଟପ୍। ଏ ଟପ୍ ମାନେ କଣ? ନଟୁ। ଏଠାରେ ବି କନସୋନାଣ୍ଟ ଥିବାରୁ ଏ ଲାଗିଛି। ତାପରେ 3 ନମ୍ବର ପ୍ରଶ୍ନ ଗୁଡ଼ିକ ପଢିବ। ଲେଖା ହେଇଛି ଏ କ୍ଲକ୍। ଏ କ୍ଲକ୍ ମାନେ ଗୋଟେ ଘଣ୍ଟା। ଏ ଲକ୍, ଲକ୍ ମାନେ ତାଲା। ଏ ଫ୍ରକ୍, ଫ୍ରକ୍ ମାନେ ଫ୍ରକ୍ ଜାଣିଥିବ, ଝିଅ ପିଲାମାନେ ଯୋଉ ପିନ୍ଧନ୍ତି ଫ୍ରକ୍। ତ ଏସବୁରେ ମଧ୍ୟ କନସୋନାଣ୍ଟ ଥିବାରୁ ଏ ଲାଗିଛି। ତ ପିଲାମାନେ, ତୁମେ ବୁଝିପାରୁଥିବ ଆନ୍ କେଉଁଠାରେ ଲାଗିଲା, ଏ କେଉଁଠାରେ ଲାଗିଲା। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, "Let us write." ଲେଖା ହେଇଛି, "Can you identify the birds?" ତଳେ କେତେ ଗୁଡ଼ିକ ପକ୍ଷୀର ଚିତ୍ର ଦିଆଯାଇଛି। ତ ପିଲାମାନେ, ତୁମେ ପକ୍ଷୀର ଚିତ୍ରକୁ ଚିହ୍ନି ପାରୁଛ କି କେଉଁ ପକ୍ଷୀର ଚିତ୍ର? Write their names in the space provided. ଯୋଉ କୋଠରୀ ଗୁଡ଼ିକ ଦିଆଯାଇଛି, ସେଇ କୋଠରୀରେ ଆମେ କେଉଁ ପକ୍ଷୀର ଚିତ୍ର କଣ ଦିଆଯାଇଛି, ତାଙ୍କର ନାମ ଲେଖିବା। ପ୍ରଥମେ ଦିଆଯାଇଛି ଗୋଟେ ହଂସର ଚିତ୍ର। ହଂସକୁ ଇଂରାଜୀରେ କଣ କୁହାଯାଏ? ସ୍ୱାନ୍। ତ ପିଲାମାନେ, ଏଠାରେ ଲେଖିବା ସ୍ୱାନ୍। ତାପରେ ଦିଆଯାଇଛି ଗୋଟେ ଶୁଆର ଚିତ୍ର। ଶୁଆକୁ ଇଂରାଜୀରେ କୁହାଯାଏ ପ୍ୟାରୋଟ। ତାପରେ ଦିଆଯାଇଛି ଗୋଟେ ଘର ଚଟିଆର ଚିତ୍ର, ଯାହାକୁ ଇଂରାଜୀରେ କୁହାଯାଏ ସ୍ପାରୋ। ତାପରେ ଦିଆଯାଇଛି ଗୋଟେ ବତକ ଚିତ୍ର। ବତକକୁ କଣ ଲେଖିବ ପିଲାମାନେ? ଡକ୍। ତାପରେ ଦିଆଯାଇଛି ଗୋଟେ ଗଞ୍ଜାର ଚିତ୍ର। ଗଞ୍ଜାକୁ ଇଂରାଜୀରେ କୁହାଯାଏ ରୋଷ୍ଟର। ତାପରେ ଦେଖ ପିଲାମାନେ, ଗୋଟେ ମୟୂରର ଚିତ୍ର ଦିଆଯାଇଛି। ମୟୂରକୁ ଇଂରାଜୀରେ କୁହାଯାଏ ପିକକ୍। ତ ଏହିପରି ଭାବରେ ତୁମେ ପକ୍ଷୀମାନଙ୍କର ନାମ ଏଇ କୋଠରୀରେ ଲେଖିବ। ତାପରେ ପ୍ରଶ୍ନ ଦିଆହେଇଛି, ପଢ। Read the words in column A. Column A ରେ କେତେ ଗୁଡ଼ିକ ଶବ୍ଦ ଦିଆଯାଇଛି। Complete the word in column B that rhymes with it. ତ ପିଲାମାନେ, କଲମ ବି ରେ ମଧ୍ୟ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି, ଆମେ କୋଠରୀ ଦିଆଯାଇଛି, ତ ଏ ରେ ଥିବା ରାଇମ୍ସ ୱାର୍ଡ ଗୁଡ଼ିକ ଆମେ କଣ କରିବା? ବି ରେ ଲେଖିବା। ତ ରାଇମ୍ସ ୱାର୍ଡ ମାନେ ପିଲାମାନେ କଣ? ମାନେ ସେହିପରି ଭାବରେ ସାଉଣ୍ଡ କରୁଥିବ। ରାଇମ୍ସ ୱାର୍ଡ ମାନେ ସେହିପରି ଭାବରେ ସାଉଣ୍ଡ କରୁଥିବା ଶବ୍ଦ ଗୁଡ଼ିକ ଆମେ ଲେଖିବା। ଗ୍ରୋ, ଗ୍ରୋର କଣ ହେବ? କ୍ରୋ। କ୍ୟାରୋଟର ହେଇପାରିବ ରାଇମ୍ସ ୱାର୍ଡ ପ୍ୟାରୋଟ। ପେନର ରାଇମ୍ସ ୱାର୍ଡ କଣ ହେଇପାରିବ? ହେନ୍। ଆରୋର ରାଇମ୍ସ ୱାର୍ଡ ସ୍ପାରୋ। ବ୍ଲକର ରାଇମ୍ସ ୱାର୍ଡ ପିକକ୍। ଏହିପରି ଭାବରେ ତୁମେ ରାଇମ୍ସ ୱାର୍ଡ ଗୁଡ଼ିକ ଲେଖିବ। ତାପରେ ପ୍ରଶ୍ନ ଗୁଡ଼ିକ ପଢ। Read the following words. The first and the second words are rhyming words. Choose a rhyming words used in the poem and write in the blank space. ତ ପ୍ରଶ୍ନ ଗୁଡ଼ିକରେ କଣ କରାହେଇଛି? ରାଇମ୍ସ ୱାର୍ଡ ଦିଆଯାଇଛି। ତା ପରବର୍ତ୍ତୀ ରାଇମ୍ସ ୱାର୍ଡଟା ଆମେ କଣ କରିବା? କବିତାଟିରୁ ଯୋଉ ପଢିନଥିଲେ ଦ କ୍ରୋ କବିତାଟି, ତାରି ଦେହରୁ ବାଛିକି ଆମେ ଆର ରାଇମ୍ସ ୱାର୍ଡ ଗୁଡ଼ିକ ଲେଖିବା। ଏରେ ଦିଆହେଇଛି କ୍ରୋ, ବ୍ରୋ, ତ ତା ରାଇମ୍ସ ୱାର୍ଡ ହବ ଗୋଟେ ଗ୍ରୋ ବି ହେଇପାରିବ, ନୋ ବି ହେଇପାରିବ। ସେହିପରି ଭାବରେ ବି ରେ ଦିଆଯାଇଛି ଟେଲ୍, ମେଲ୍, ତାପରେ ହେଇପାରିବ ଫେଲ୍। ତାପରେ ସି ରେ ଦିଆହେଇଛି ଫିଦର, ଲେଦର, ତ ଆଉ ଗୋଟେ ହେଇଥିବ ଆନାଦର।
ତ ରାଇମ୍ସ ୱାର୍ଡ ଲେଖିବ କ'ଣ? ଆନାଦର। ଡିରେ ଦିଆହେଇଛି ହେଡ୍, ତାପରେ ଲେଖା ହେଇଛି ବ୍ରେଡ୍। ତାର ରାଇମ୍ସ ୱାର୍ଡ କ'ଣ ହବ ପିଲାମାନେ? ସେଡ୍। ଲେଖିବ ସେଡ୍ ବୋଲି। ଇରେ ଦିଆଯାଇଛି ବ୍ୟୁଟିଫୁଲ, ତାପରେ ଦିଆଯାଇଛି ୱାଣ୍ଡରଫୁଲ। ତ ରାଇମିଂ ୱାର୍ଡ କ'ଣ ହେଇପାରିବ ଆଉ ଗୋଟେ? କଲରଫୁଲ। ସେପରି ଭାବରେ ଏଫ୍ ରେ ଦିଆଯାଇଛି ସିଙ୍ଗ, ତାପରେ ରିଙ୍ଗ, ରାଇମିଂ ୱାର୍ଡ ହେଇପାରିବ ୱିଙ୍ଗ। ଲେଖିବ। ଏହିପରି ଭାବରେ କବିତାଟିରୁ ବାଛିକି ଆମେ ରାଇମିଂ ୱାର୍ଡ ଗୁଡ଼ିକ ଲେଖିବା। ତାପରେ 4 ନମ୍ବର ପ୍ରଶ୍ନ ଦେଖ, Write the name of the body part of the birds. ତ ତଳେ ଗୋଟେ ବତକର ଚିତ୍ର ଦିଆଯାଇଛି। ଏଇଟା ଗୋଟେ ପକ୍ଷୀର ଚିତ୍ର ଯେହେତୁ, ତ ତାର ନାମ ଗୁଡ଼ିକ ଆମେ କ'ଣ କରିବା? ତା ବଡି ପାର୍ଟ ଯେଉଁଗୁଡ଼ା ଅଛି, ସେଗୁଡ଼ିକ ସେଇ ବକ୍ସ ଭିତରେ ଲେଖିବା। ତ ପ୍ରଥମେ ଦିଆଯାଇଛି ବିକ୍, ଲେଖିଦେବ ଏଠାରେ। ଏଇଟା ଗୋଟେ ଥଣ୍ଟ, ତାର ଥଣ୍ଟରେ ଲେଖିବ ବିକ୍। ତାପରେ ଆଖି, ଆଖିର ଲେଖିବ I. ତାପରେ ମୁଣ୍ଡ, ମୁଣ୍ଡରେ ଲେଖିବ ହେଡ୍। ତାପରେ ଦିଆଯାଇଛି ନେକ୍, ନେକ୍ ମାନେ ବେକ। ତାପରେ ତା ପର ଯେଉଁଠାରେ ଲେଖା ହେଇଛି, ସେଠି ଲେଖିବା ଆମେ ୱିଙ୍ଗସ୍, ୱିଙ୍ଗସ୍ ମାନେ ପର। ତାପରେ ତାର ପଛପଟେ କ'ଣ ଦିଆଯାଇଛି? ଲାଞ୍ଜ, ତ ଲେଖିବ ଟେଲ୍। ତାପରେ ଲାଷ୍ଟକୁ ଦିଆଯାଇଛି ତାର ଲେଗ୍ ମାନେ ଗୋଡ଼। ତ ଏହିପରି ଭାବରେ ଆମେ ଲେଖିବା। ତାପରେ 5 ନମ୍ବର ପ୍ରଶ୍ନ ପଢ। Make sentences from the following table and write them in the blank space. ତ ଏଇ ଟେବୁଲରେ ଥିବା ୱାର୍ଡ ଗୁଡ଼ିକୁ ନେଇକି ଆମେ କ'ଣ କରିବା? ସେଣ୍ଟେନ୍ସ ତିଆରି କରିବା, ମାନେ ବାକ୍ୟ ଗଢ଼ିବା। ତ ଲେଖିବା, Today I will go to school. Today we will go to the park. ସେହିପରି ଭାବରେ ଆଉ ଗୋଟେ ସେଣ୍ଟେନ୍ସ ହେଇପାରିବ, Today Rajni will go to the village. ତାପରେ ଲେଖିପାରିବ, Today she will go to the farm. ତାପରେ ଲେଖିପାରିବ, Today Harish will go to the theatre. ତ ଏହିପରି ଭାବରେ ତୁମେ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ତିଆରି କରିପାରିବ। ତାପରେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାପରେ ପ୍ରଶ୍ନ ଦିଆଯାଇଛି, Draw the picture of your favourite bird in the box given below and write its name in the given blanks. ତ ତୁମେ ତୁମ ପସନ୍ଦର ଗୋଟିଏ ଚଢ଼େଇର ଚିତ୍ର ଏଠାରେ କରିବ ଏବଂ ତାର ନାମ ଲେଖିବ। ତ ମତେ ମୟୂର ପସନ୍ଦ, ତ ସେଥିପାଇଁ ମୁଁ ଏଠାରେ ଗୋଟେ ମୟୂର ଚିତ୍ର କରିଛି ଏବଂ ତାର ନାମ ମଧ୍ୟ ଲେଖିଛି, My favourite bird is peacock. ତ ଏହିପରି ଭାବରେ ତୁମକୁ ଯେଉଁ ପକ୍ଷୀ ପସନ୍ଦ, ତୁମେ ଏଠାରେ ସେଇ ପକ୍ଷୀର ଚିତ୍ର କରି ରଙ୍ଗ ଦେଇପାରିବ। ତ ଆମେ ଆଜି ସମସ୍ତ ପ୍ରଶ୍ନ ଆଲୋଚନା କଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ।